ଲକଡାଉନ କାରଣରୁ ଦିଲ୍ଲୀରୁ ଆସି ରାଜଗାଙ୍ଗପୁରରେ ଫସି ରହିଛନ୍ତି ଯାଯାବରମାନେ। ରହିବା ପାଇଁ ଅଛି ନା ଘର, ଖାଇବା ପାଇଁ ନା ଅଛି ଭାତ। ମୁଠାଏ ଖାଇବା ପାଇଁ ଏ ଅଫିସରୁ ସେ ଅଫିସ ଧାଇଁବାରେ ଲାଗିଛନ୍ତି। ସରକାର ଯୋଜନା ପରେ ଯୋଜନା କରିଛନ୍ତି। ପଶୁ ପକ୍ଷୀଙ୍କଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ କେହି ଭୋକରେ ରହିବେ ନାହିଁ। ଜଣେ ବି ଗରିବ ଯେପରି ଭୋକିଲା ନ ରହେ, ସେମାନଙ୍କୁ ନିଜ ପରିବାରର ଭାବି ଆହାର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ତରଫରୁ କେଉଁଠି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି ତ କେଉଁଠି ରନ୍ଧା ଖାଦ୍ୟ। ସମସ୍ତେ ବ୍ୟସ୍ତ ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଏହି ଯାଯାବରମାନଙ୍କ ଅସୁବିଧା କହିଲେ ନ ସରେ। ନ ଦେଖିଲେ ବିଶ୍ୱାସ କରିହେବନି ଏହି ଯାଯାବରମାନଙ୍କ ସମସ୍ୟା।
ट्रैक्शन कॉलोनी में हम वहाँ थे, वहाँ हमारे को दूध वूध सारा कुछ मिलता था। जब से हम इधर आ गया, यहाँ हमारे को कुछ साधन नहीं, ना आटा ना चावल। लॉकडाउन हो गया, हम यहाँ फंस गए।
ଟ୍ରାକ୍ସନ କଲୋନୀରୁ ବ୍ଲକ କଲୋନୀ ଓ ବ୍ଲକ କଲୋନୀରୁ ରାଣୀବନ୍ଧ ଛୋଟ ଛୋଟ ଛୁଆମାନଙ୍କୁ ନେଇ ଏମାନେ କିପରି ଅଛନ୍ତି କାହାରି ଚିନ୍ତା ନାହିଁ। ପ୍ରଶାସନ ନୀରବଦ୍ରଷ୍ଟା। ସକାଳେ ଗୋଟିଏ ଥର ମ୍ୟୁନିସିପାଲିଟି ତରଫରୁ ପ୍ରାୟ 65 ଜଣଙ୍କ ପାଇଁ ଯେତିକି ରନ୍ଧା ଖାଦ୍ୟ ଦିଆଯାଉଛି ତାହା ସମୁଦ୍ରକୁ ଶଙ୍ଖେ। ଭଗବାନଙ୍କୁ ଭରସା କରି ଖୋଲା ଆକାଶ ତଳେ ବିତୁଛି ଏମାନଙ୍କ ଜୀବନ। ସରକାରୀ ସହାୟତା ବାଟବଣା। ପ୍ରକୃତ ହିତାଧିକାରୀ ପାଇପାରୁନି ତାର ଅଧିକାର। ଏ ଦୁଃଖଦ ପରିସ୍ଥିତିରୁ ଏମାନେ କିପରି ମୁକ୍ତି ପାଇବେ ସେଥିପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରୁ ଲୁହ ବହୁନାହିଁ।
यहाँ 22 तारीख को कोई नहीं आया, 23 को थाना में गया, 24 को थाना में गया, आज 25 को भी थाना में गया। थाना को बोलते, थाना बोलता है तहसीलदार मैडम के पास जाओ, तहसीलदार के पास जाता तो वो हमारे हाथ में नहीं है, म्यूनसिपाल्टी के पास जाओ, म्यूनसिपाल्टी के पास जाते हैं तो बोलता तुम बहुत चालाक हो, तुम बहुत चालाक हो। खाली को राशन नहीं मिल रहा साहब। एक टाइम खाना आता 25-30 पैकेट दोपहर में 12 बजे, उसी को खा के सो जाते, शाम को नहीं आता, शाम को बच्चे भूखे रहते।
ଏସବୁ ସରକାରୀ ଯୋଜନା ଯାଉଛି କୁଆଡ଼େ? ପ୍ରକୃତ ସହାୟତା ଏମାନେ କେଉଁଠୁ ପାଇବେ? ମ୍ୟୁନିସିପାଲିଟି ନା ଥାନାରୁ ନା ତହସିଲଦାରଙ୍କ ନିକଟରୁ, ତାହା ଏବେ ଚିନ୍ତାର ବିଷୟ। ଏହି ବିଷୟରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଏ କଥାକୁ ଏଡ଼ାଇ ଦେବାକୁ ଚେଷ୍ଟା କରୁଛନ୍ତି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ବିକାଶ ରଞ୍ଜନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।